ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ମ୍ୟାଥର ପ୍ରଫିଟ୍ ଆଉ ଲସ୍ ଟପିକ୍ ଆମେ ଡିସ୍କସନ୍ କରିବା। ଯାହା ବି ସବୁ ଟାଇପ୍ର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ସବୁ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଉଛି। ଆଉ ଏଇ ଲେକ୍ଚର ଦେଖିଲା ପରେ ଆପଣଙ୍କୁ ଆଇଡ଼ିଆ ମିଳିଯିବ କେମିତି କ୍ୱେଶ୍ଚନ୍କୁ ସଲ୍ଭ କରାଯାଉଛି। ଆଉ ଏଇ ଟପିକ୍ରୁ ମିନିମମ୍ 3ରୁ 4ଟା କ୍ୱେଶ୍ଚନ୍ ବନିଥାଏ, ଠିକ୍ ଅଛି? ସେଥିପାଇଁ ଏଇ ଲେକ୍ଚର ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ କରିବ। କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ ଆମେ କିଛି ଟପିକ୍ ଜାଣି ରଖିବା, ଏ ଉପରେ କିଛି ଫଣ୍ଡାମେଣ୍ଟାଲ ଜାଣି ରଖିବା, ତାପରେ ଆମେ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଦେଖନ୍ତୁ, ଆମେ ପ୍ରଫିଟ୍ ଲସ୍ ଡିସ୍କସନ୍ କରିବା ପୂର୍ବରୁ ଆମେ ଜାଣିବା କ'ଣ ସିପି କ'ଣ, ଏସ୍ପି କ'ଣ। ସିପି ମାନେ କ'ଣ? କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ମାନେ କିଣା ମୂଲ୍ୟ, ଆମେ କ୍ରୟ ମୂଲ୍ୟ, କିଣା ମୂଲ୍ୟ ମଧ୍ୟ କହିଥାଉ। ଏସ୍ପି ମାନେ କ'ଣ? ବିକ୍ରୟ ମୂଲ୍ୟ ବା ବିକା ମୂଲ୍ୟ, ଠିକ୍ ଅଛି? ଗୋଟିଏ ଜିନିଷ ଅଛି, ଗୋଟିଏ ମୋବାଇଲ ଅଛି, ଆମେ ତାକୁ 13,000 ଟଙ୍କାରେ କିଣି ତାକୁ ଯଦି ଆମେ 10,000 ଟଙ୍କାରେ ବିକ୍ରୟ କରୁଛୁ, ତାହେଲେ ଆପଣଙ୍କର କ୍ରୟ ମୂଲ୍ୟ କେଉଁଟା, ବିକ୍ରୟ ମୂଲ୍ୟ କେଉଁଟା? ଦେଖ, 13,000 କିଣୁଛୁ ମାନେ 13,000 ସିପି ମାନେ କଷ୍ଟ ପ୍ରାଇସ୍, ଆଉ ବିକ୍ରୟ ମୂଲ୍ୟ ମାନେ ହେଉଛି ଆପଣଙ୍କ 10,000 ଟଙ୍କା। ଯେତେବେଳେ ଆପଣ 13 ଟଙ୍କାରେ କିଣି 10,000 ମାନେ 10 ଟଙ୍କାରେ ବିକ୍ରୟ କରୁଛନ୍ତି, ତାହେଲେ ଆପଣ କ୍ଷତି ହେଉଛି ନା ଲାଭ ହେଉଛି? ଅବଭିୟସଲି ଆମର 3 ଟଙ୍କା କ୍ଷତି ହେଉଛି। ଯେତେବେଳେ ଆମେ 15 ଟଙ୍କାରେ କିଣି ଆମେ 20 ଟଙ୍କାରେ ବିକ୍ରୟ କରୁଛୁ, ତାହେଲେ ଆଉ କେତେ ଟଙ୍କା ଲାଭ ହେଉଛି? 5 ଟଙ୍କା ଲାଭ ହେଉଛି। ବୁଝିଲା? ଯେତେବେଳେ ଆପଣଙ୍କ ସିପି ରେଟ୍ଟା ଆପଣଙ୍କର ଏସ୍ପି ଠୁ କ'ଣ ହେଇଥିବ? ଆପଣଙ୍କର କମ୍ ହେଇଥିବ, ସେ ସମୟରେ କ'ଣ ଯଦି କମ୍ ହେଇଥିବ ଆପଣଙ୍କର କ'ଣ ହେବ? ଏଠି ଆପଣ ଲାଭ ହେବ। ଆଉ ଯଦି ଏଟା ଅଧିକା ହେଇଥିବ, ଏଟା କମ୍ ହେଇଥିବ, ତାହେଲେ ଆପଣଙ୍କର ଏଇଟା କ୍ଷତି ହୋଇଥାଏ। ବୁଝିହେଲା? ତାପରେ ଦେଖନ୍ତୁ, ଗୋଟେ ଏମ୍ଆର୍ପି ଅଛି, ମାକ୍ସ ରିଟେଲ୍ ପ୍ରାଇସ୍, ଠିକ୍ ଅଛି? ମାନେ ଏମ୍ଆର୍ପି କ'ଣ? ଯେଉଁଟାକି ଆପଣ ଅଙ୍କିତ ମୂଲ୍ୟ, ଯାହା ବି ଆପଣଙ୍କ ପ୍ରଡ଼କ୍ଟ ଉପରେ ଯାହା ଲେଖାଯାଇଥାଏ। ଡିସକାଉଣ୍ଟଟା କେଉଁ ଉପରେ ଲାଗିଥାଏ? ଡିସକାଉଣ୍ଟଟା ଆପଣଙ୍କର ଏଇ ଯେଉଁ ଏମ୍ଆର୍ପି ଉପରେ ଲାଗିଥାଏ, ଠିକ୍ ଅଛି? ଏତିକି କଥା ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଆମେ କ୍ଷତିର ପ୍ରତିଶତ କେମିତି କାଢ଼ିଥାଉ ଆଉ ଲାଭର ପ୍ରତିଶତ କେମିତି କାଢ଼ିଥାଉ, ମୁଁ କହୁଛି ଆପଣଙ୍କୁ। କ୍ୱେଶ୍ଚନ୍ ଦେଇଥିବ ଆପଣଙ୍କୁ କ'ଣ ନା ଲାଭର ପ୍ରତିଶତ ଜ୍ଞାତ କର, ଲାଭର ପ୍ରତିଶତ ଜ୍ଞାତ କର। ଆମେ କ'ଣ କରିବା? ଦେଖନ୍ତୁ, ଆପଣ କ୍ରୟ ମୂଲ୍ୟ ଆଉ ବିକ୍ରୟ ମୂଲ୍ୟ ଡିଫରେନ୍ସ ଯାହା ବି ଆସିବ, ତାକୁ ଆମେ କ'ଣ କରିବା? କ୍ରୟ ମୂଲ୍ୟ ସହିତ ହରଣ କରିବା, ଇଣ୍ଟୁ 100 କରିବା। ବୁଝିଲା? ସିପି ମାଇନସ୍, ମାଇନସ୍ ହେବନି, ଏଇଟା ଡିଫରେନ୍ସ ହୋଇଥାଏ, ବାଇ ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ କେତେ ଆପଣ ଯାହା ବି ହେଇଥିବ ଏସ୍ପି ବାଇ ଆପଣ କ୍ଷତି ହେଲେ ବି ଆମର କ୍ରୟ ମୂଲ୍ୟ ସହିତ ଡିଭାଇଡ଼ କରିବେ, ଆଉ ଲାଭ ହେଲେ ମଧ୍ୟ କ୍ରୟ ମୂଲ୍ୟ ସହିତ ଡିଭାଇଡ଼ କରିବେ, ଠିକ୍ ଅଛି? SCP Bai SP ମାନେ କେତେ ଆପଣଙ୍କ ଏଠି ସିପି ଆସିଯିବ ଇଣ୍ଟୁ 100। ଓକେ, ଏଇଟା ହେଉଛି ଲାଭର ପ୍ରତିଶତ ବା କ୍ଷତିର ପ୍ରତିଶତ। ଏତିକି କଥା ବୁଝିହେଲା? ତାପରେ ଆମେ କ୍ୱେଶ୍ଚନ୍ ଏବେ ଡିସ୍କସନ୍ କଲେ ଆପଣ ବୁଝିପାରିବେ। ଦେଖନ୍ତୁ, ମିତ୍ତଲ ଏକ କାର୍ 2,50,000 ଟଙ୍କାରେ କିଣି 3,48,000 ଟଙ୍କାରେ ବିକ୍ରୟ କଲେ, ଲାଭ ତଥା କ୍ଷତିର ପ୍ରତିଶତ ଜ୍ଞାତ କର। ଏଇ କ୍ୱେଶ୍ଚନକୁ ଆମେ ସଲ୍ଭ କେମିତି କରିବା? ଦେଖନ୍ତୁ, ଏଠି ଆମେ କ'ଣ କରିବା? ମୁଁ କ'ଣ CP difference SP by CP into 100 କହିଥିଲି ମୁଁ। 2,50,000, 2,50,000 ମାଇନସ୍ 3,48,000 ବାଇ ଆପଣଙ୍କ 2,50,000, 2,50,000 ଇଣ୍ଟୁ 100 କରିଦେବା, ଠିକ୍ ଅଛି? ଦେଖନ୍ତୁ, ଏ କାଟିଲେ କେତେ ହେଉଛି? କାଟିଲେ ଆପଣଙ୍କ 98,000 ହେଇଯିବ, 98,000 ହେଇଯିବ। ତାପରେ ଆପଣଙ୍କ 2,50,000, 2,50,000 ଇଣ୍ଟୁ 100। ଦେଖନ୍ତୁ, ଏଇ ତିନିଟା, ଏଇ ଦୁଇଟା ଶୂନ, ଏଇ ଦୁଇଟା ଶୂନ କଟିଲା। ତାପରେ ଏଇ ଦୁଇଟା ଶୂନ, ଏଇ ଦୁଇଟା ଶୂନ କଟିଲା। 980 ବାଇ 25, 980କୁ 25ରେ ହରଣ କଲେ କେତେ ହେଇଯିବ ଆପଣ? 38.2 ହେଇଯିବ ରାଇଟ୍ ଆନ୍ସର୍। 38.2 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ମାନେ ଆପଣଙ୍କର ଲାଭ ତଥା କ୍ଷତିର ପ୍ରତିଶତ କେତେ ହେବ? ଅବଭିୟସଲି ଲାଭ ହେବ, ଅବଭିୟସଲି ଲାଭ ହେବ। କାହିଁକି? ଆମେ ଏଠି କିଣୁଛୁ କମ୍ରେ, ବିକୁଛୁ ଅଧିକରେ, ସେଥିପାଇଁ ଆମର ଲାଭ ହେଉଛି। 38.2 ହେଉଛି ରାଇଟ୍ ଆନ୍ସର୍। ଆରାମସେ କରିପାରିବା। ସିପି ମାନେ କ୍ରୟ ମୂଲ୍ୟ ଡିଫରେନ୍ସ ବିକ୍ରୟ ମୂଲ୍ୟ, ଯାହା ବି ଆପଣ କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ଡିଫରେନ୍ସ ରହିବ ବାଇ ତାକୁ ଆମେ କ'ଣ କରିବା? କ୍ରୟ ମୂଲ୍ୟ ସହିତ ହରଣ କରିବା, ଇଣ୍ଟୁ 100 କରିଦେବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କୌଣସି ବସ୍ତୁକୁ 720 ଟଙ୍କାରେ ବିକ୍ରି କଲେ 20%ର ଲାଭ ହୋଇଥାଏ ନା ଏଠି କ୍ଷତି ହୋଇଥାଏ? ଏଠି କ୍ଷତି ହୋଇଥାଏ। ତାହେଲେ ସେଇ ବସ୍ତୁ କେତେ ଟଙ୍କାରେ ବିକ୍ରି କଲେ 20% ଲାଭ ହେବ? ପୁରା ଦୁଇଟା କ୍ୱେଶ୍ଚନ୍ ଏକ୍ଜାମ୍ରେ ବନିଥାଏ। ଏଇ କ୍ୱେଶ୍ଚନ୍କୁ ମୁଁ ଦୁଇଟା ଟାଇପ୍ରେ ଆପଣଙ୍କୁ କହିବି, ଯେଉଁ ଟାଇପ୍ ଆପଣଙ୍କୁ ପସନ୍ଦ ଲାଗିବ ସେଇ ଟାଇପ୍ ଆପଣ ଏକ୍ଜାମ୍ରେ ସଲ୍ଭ କରିବେ। ଦେଖନ୍ତୁ, ଆମେ first type discussion, first type ଦେଖନ୍ତୁ, ଏଠି କ୍ୱେଶ୍ଚନ୍ କ'ଣ ଦେଇଛି? 20% କ୍ଷତି। 20% କ୍ଷତି ମାନେ ଆମେ କ'ଣ ଲେଖିଥାଉ? 20% କ୍ଷତି ମାନେ 80% ଲେଖିଥାଉ, ଆଉ 20% ଲାଭ ମାନେ ଆମେ 120 ଲେଖିଥାଉ। ବୁଝିଲା? ୟାକୁ ଆମେ ଆଉ ଗୋଟେ ଲେଖି 1/4 ମଧ୍ୟ ଲେଖିଥାଉ, ଏହାକୁ 1/5 ମଧ୍ୟ ଲେଖିପାରିଥାଉ। ତାପରେ ଦେଖନ୍ତୁ, ଏଠି ଆମେ ସଲ୍ଭ କେମିତି କରିବା? ଦେଖନ୍ତୁ, ଏଠି 80% ଆମେ କାହିଁ ଲେଖୁଛୁ? ଯଦି ଆପଣ କ୍ଷତି ହେଉଛି, ଆପଣ କ'ଣ 100ରୁ ଯେତେ କ୍ଷତି ହେଉଛି ସେତିକି ମାଇନସ୍ କରିବେ, ଆଉ ଯେତିକି ଲାଭ, ଯେତିକି 20% ଲାଭ ହେଉଛି ମାନେ 100 ପ୍ଲସ୍ 20% କରିବା, ମାନେ 120। ଯଦି ଆପଣ 10% କ୍ଷତି ହେଇଥାନ୍ତା କେତେ? 90% ଲେଖିଥାନ୍ତେ, ଆଉ 15% ଲାଭ ହେଇଥିଲେ ଆପଣ 115% ଲେଖିଥାନ୍ତେ। ଏତିକି କଥା ବୁଝିପାରୁଛନ୍ତି ଆପଣ? ତାପରେ ଆମେ ନେକ୍ସଟ ଷ୍ଟେପ୍ ଡିସ୍କସନ୍ କରିବା। ଦେଖନ୍ତୁ, ଏଠି ଆମେ କ'ଣ କରିବା? 80% is equal କେତେ? 80% is equal ଆପଣଙ୍କ ଦେଇଛି 720 ଟଙ୍କା ବିକ୍ରି କରୁଛି, ମାନେ 720 ମାନେ 1% କେତେ? 720 ବାଇ 80। କଟିଲେ କେତେ? ଶୂନ ଶୂନ କଟିଲା, 8 ନଅ 72।
9 ହେଲା। ଏଟା ହେଉଛି ଆପଣଙ୍କର 9, ମାନେ ଏଇଟା ହେଉଛି ଆପଣଙ୍କର କ'ଣ? ଏଇଟା ହେଉଛି ଲାଭ ପ୍ରତିଶତ 9 ଲାଭ, ଏଇଟା ହେଉଛି, ସରି, ହେଉଛି କ୍ଷତି ଏଇଟା। ତାପରେ ଆମେ କ'ଣ କରିବା? 20% କେତେ ଟଙ୍କାରେ ବିକ୍ରି କଲେ ଆମେ 20% ଲାଭ ପାଇବା? 20% ଲାଭ ମାନେ କେତେ? 120 ଇଣ୍ଟୁ 9 କରିଦେବା। 20% ଲାଭ ମାନେ 120 ଇଣ୍ଟୁ 9 କଲେ ଆପଣଙ୍କର କେତେ? 9 0 0, 9 ଦୁଗୁଣେ 18 ଆଉ 9 କେ 9 1 10, 1080 ଟଙ୍କା ହେଇଯିବ ରାଇଟ୍ ଆନ୍ସର୍। ଆରାମସେ କରିପାରିବା ଏ କ୍ୱେଶ୍ଚନ୍କୁ। 80କୁ ଆମେ 720 ହରଣ କଲେ କେତେ ହେଲା? 9 ହେଲା। ଏଇ 9କୁ ଆମେ ପୁଣି ଯେତେ ଟଙ୍କା ଆମର ଲାଭ ହେଇଥିବ ସେଇ ଗୁଣନ କରିଦେଲେ ଆପଣଙ୍କ ଆନ୍ସର୍ ଠିକ୍ ଆସିଯିବ। ଏତେ ଟଙ୍କା ବିକ୍ରୟ କଲେ ଆପଣଙ୍କ 20% ଲାଭ ହେବ। ଏଟା ଗଲା ଫାର୍ଷ୍ଟ ଟାଇପ୍। ତାପରେ ସେକେଣ୍ଡ ଟାଇପ୍, ସେକେଣ୍ଡ ଟାଇପ୍ର ମୁଁ ଯେଉଁ ଡିସ୍କସନ୍ କରୁଛି ତାକୁ ବି ଆପଣ ଦେଖି ନିଅନ୍ତୁ କେମିତି ହୋଇଥାଏ। ଦେଖନ୍ତୁ, ଏଇଟା ଆପଣଙ୍କର ଆମେ ଲେଖିପାରିଥାଉ କ'ଣ? ଆମେ ଲେଖିପାରିବା 20% କ୍ଷତିକୁ ଆମେ 1/4 ଲେଖିପାରିବା, ଆଉ ଆପଣଙ୍କର ଯେଉଁ ଲାଭକୁ ଆମେ 1/5 ମଧ୍ୟ ଲେଖିପାରିଥାଉ। ଠିକ୍ ଅଛି। ଏ ଦେଖନ୍ତୁ, ଏଇଟା ଲାଭ ହେଲା। ଲାଭ ହେଲା କେତେ? 1/5। ଆପଣ କ୍ରୟ ମୂଲ୍ୟ ଏଇଟା, ଏଇଟା ହେଉଛି ବିକ୍ରୟ ମୂଲ୍ୟ। ଠିକ୍ ଅଛି। ଦେଖନ୍ତୁ, ବିକ୍ରୟ ମୂଲ୍ୟ କେତେ ଦେଇଛି ଆପଣଙ୍କର? 20% 1/4 ଇଣ୍ଟୁ ଆପଣଙ୍କର 720 କଟିଲେ କେତେ ହେଉଛି ଆପଣଙ୍କର? ଏଇଟା କଟିଲେ ଆପଣଙ୍କର କଟିଲେ 180 ହେଇଯିବ। ଏଇଟା ଆପଣଙ୍କର କ'ଣ ବିକ୍ରୟ ମୂଲ୍ୟ କେତେ? 180 ହେଲା। ତାପରେ ଆମେ ଲାଭ କେତେ ଡିସ୍କସନ୍ କେମିତି କରିବା? ଏଇଟା ତ 5 ଅଛି, ଆପଣଙ୍କ ବିକ୍ରୟ ମୂଲ୍ୟଟା 5 ହେବ, 125 ଯାହା ବି ହେଲା କିଛି ଦରକାର ନାହିଁ। ଏଠି ଆପଣ 180କୁ ଆମେ କ'ଣ କରିବା? ଏଠି 5 ଆଉ ପ୍ଲସ୍ 1 କେତେ? 6, ମାନେ 6 ସହିତ ଗୁଣ କରିବା। 180 ଇଣ୍ଟୁ 6, 6 0 0, ତାପରେ 6 ଅଷ୍ଟା 48, 4 6 କେ 6 4 10, 1080 ପୁଣି ରାଇଟ୍ ହେଇଗଲା। ଓକେ, ତାପରେ ଦେଖନ୍ତୁ, ଟ୍ରିକ୍ ଯଦି ପସନ୍ଦ ଆସୁନି ନିଶ୍ଚୟ ଲାଇକ୍ କରିବେ, ତା ସହିତ ସେୟାର କରନ୍ତୁ, ସାଙ୍ଗମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଆଉ ଡେଲି ଭିଡ଼ିଓ ଦେଖନ୍ତୁ, ମ୍ୟାଥର ଭିଡ଼ିଓ ମୁଁ ବହୁତ ସାରା ଅପଲୋଡ଼ କରୁଛି, ଭିଡ଼ିଓ ଦେଖନ୍ତୁ, ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଗୋଟିଏ ବସ୍ତୁକୁ 500 ଟଙ୍କାରେ ବିକ୍ରୟ କଲେ 20% ଲାଭ ହୋଇଥାଏ, ଆଉ କେତେ ଟଙ୍କାରେ ବିକ୍ରୟ କଲେ 15% ଲାଭ ହେବ? ଦେଖନ୍ତୁ, 20% ଲାଭ ହେଉଛି, ତା ସହିତ ପୁଣି ଆଉ କେତେ ଟଙ୍କା ବିକ୍ରୟ କଲେ ତାର ଏକ୍ସଟ୍ରା 15% ଲାଭ ହେବ। ଏ କ୍ୱେଶ୍ଚନ୍ ଆମେ ସଲ୍ଭ କେମିତି କରିବା? ଦେଖନ୍ତୁ, ଏଠି ଦୁଇଟା ଲାଭ ହେଉଛି, ଏଠି 125% ଲାଭ ହେଉଛି, ତାପରେ ଆପଣଙ୍କର 115% ଲାଭ, 15% ଅଧିକା ଲାଭ ହେଉଛି। ମାନେ ଦେଖନ୍ତୁ, ମୁଁ କହିବି କ୍ୱେଶ୍ଚନ୍ ସଲ୍ଭ କେମିତି କରାଯାଏ। 125% କେତେ ଆପଣଙ୍କ? 500। 1% କେତେ? 1% ଗଲେ 500 ବାଇ 125 ବେଲେ କେତେ? 4 ହେଇଗଲା। କ୍ୱେଶ୍ଚନ୍ କ'ଣ ଦେଇଛି? ଆଉ କେତେ ଟଙ୍କା ବିକ୍ରୟ କଲେ ଆଉ 15% ଲାଭ ହେବ? 15% ଲାଭ ମାନେ କେତେ? 125 ସହିତ 15 ମିଶାଇ ଦେବା, କେତେ ହେଇଗଲା ଆପଣଙ୍କ? 140 ହେଇଗଲା। ତାପରେ ଆମେ କ'ଣ କରିବା? 140 ସହିତ 4କୁ ଗୁଣ କରିଦେବା। 140 ମାନେ କେତେ? 4 0 0, 4 ଚଉ 16, ତାପରେ ଆପଣଙ୍କର 4 କେ 4 ମାନେ 5, 560 ଆନ୍ସର୍ ହେଇଯିବ, 560। ସାଧା କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ଟା ବହୁତ ସାଧା ଥିଲା। ସେମ୍ ଟାଇପ୍, ସେଟା ଆପଣ କ୍ଷତି ଦେଇଥିଲା, ଏଠି ଆପଣଙ୍କ ଦେଇଛି କ'ଣ? ଏଠି ଆପଣଙ୍କ ଲାଭ ଦେଇଛି, ଦୁଇଟା ଯାକ ଲାଭ ଦେଇଛି। ତାପରେ ଯେଉଁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ପୁରା ଏକ୍ଜାମ୍ରେ ରିପିଟ୍ ହେଉଛି ଏଇ କ୍ୱେଶ୍ଚନ୍, ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଏଇ କ୍ୱେଶ୍ଚନ୍ଟା। ଆପଣ ଠିକ୍ସେ ବୁଝନ୍ତୁ ମୁଁ କ'ଣ କହୁଛି। ଆକ୍ଚୁଆଲି କୌଣସି ବସ୍ତୁର ବିକ୍ରୟ ମୂଲ୍ୟ 90 ଟଙ୍କାରେ ବୃଦ୍ଧି କଲେ ଲାଭ ପ୍ରତିଶତ 12.5ରୁ 16.66 ହୋଇଯାଇଥାଏ, ତାହେଲେ କେତେ ମୂଲ୍ୟରେ ବିକ୍ରି କଲେ ଲାଭ ପ୍ରତିଶତ 20% ହେଇଯିବ? ଦେଖନ୍ତୁ, ଏ କ୍ୱେଶ୍ଚନ୍କୁ ଆମେ ସଲ୍ଭ କେମିତି କରିବା। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ରହିଲା 12.5, ତାପରେ ରହିଲା ଆପଣଙ୍କ 16.66, ତାପରେ ହେଲା 20%। ୟାକୁ ଆମେ 12.5କୁ ଆମେ 1/8 ଲେଖିପାରିବା, 16.66କୁ ଆମେ 1/6 ଲେଖିପାରିବା, ଆଉ 20% ଆମେ 1/5 ଲେଖିପାରିବା। ଠିକ୍ ଅଛି। ଯଦି ଆପଣଙ୍କ ଏଠି ଆପଣ କ୍ରୟ ମୂଲ୍ୟ, ଯଦି କ୍ରୟ ମୂଲ୍ୟ ହେଲା, ଏଇଟା ବିକ୍ରୟ ମୂଲ୍ୟ ହେଲା, ମନେ ରଖନ୍ତୁ ଏଇଟା ବିକ୍ରୟ ମୂଲ୍ୟ ହେଲା। ଯଦି କ୍ରୟ ମୂଲ୍ୟ 8 ହେଲା, ଆପଣଙ୍କ ବିକ୍ରୟ ମୂଲ୍ୟ କେତେ ହେବ? 9 ହେବ, କାହିଁକିନା 8 ପ୍ଲସ୍ 1 ଇକ୍ୱାଲ୍ 9। ତାପରେ ଆପଣଙ୍କ ଯଦି କ୍ରୟ ମୂଲ୍ୟ ଆପଣ 6 ହେଲା, ବିକ୍ରୟ ମୂଲ୍ୟ କେତେ ହେବ? 6 ପ୍ଲସ୍ 1 7। ଯଦି ଆପଣ କ୍ରୟ ମୂଲ୍ୟ 5 ହେଲା, ବିକ୍ରୟ ମୂଲ୍ୟ କେତେ ହେଇଯିବ? ଅବଭିୟସଲି 6 ହେଇଯିବ। ଏଠି ଆପଣ 5 6 ହେଇଗଲା। ତାପରେ ଦେଖନ୍ତୁ, ଏଇ ତିନିଟା ଛାଡ଼ନ୍ତୁ, ଏଇ ତିନିଟାକୁ ଛାଡ଼ନ୍ତୁ, ଏଇ ଦୁଇଟାକୁ ଛାଡ଼ି ଦିଅନ୍ତୁ। ତାପରେ ଦେଇଛି କ'ଣ? 8 ଆଉ 6 ଆଉ 9 ଆଉ 7। ଦେଖନ୍ତୁ, ଏଠି ଆପଣ ଯେଉଁ କ୍ରୟ ମୂଲ୍ୟ ଦେଇଛି, କ୍ରୟ ମୂଲ୍ୟ ଗୋଟେ ବସ୍ତ୍ର ସବୁବେଳେ କ'ଣ ଅଲଗା ରହେ କି? ସବୁବେଳେ ଆପଣ ସମାନ ରହିବ, କ୍ରୟ ମୂଲ୍ୟ ସବୁବେଳେ ସମାନ ରହିଥାଏ। ମାନେ 8 ଆଉ 6, ଦେଖନ୍ତୁ ଏଇଟା 8 ଅଛି, ଏଇଟା 6 ଅଛି, ମାନେ ୟାକୁ ଆମେ ଏକା କରିବାକୁ ପଡ଼ିବ। କ'ଣ କରିବାକୁ? ଏକା କେମିତି କରିବା? 8 ଇଣ୍ଟୁ 6 ଗୁଣ କରିବା, ଏଠି 6 ଇଣ୍ଟୁ 8 ଗୁଣ କରିବା, ଏଠି ମଧ୍ୟ 6 ଗୁଣ କରିବା, ଏଠି 8 ଗୁଣ କରିବା। ଦେଖନ୍ତୁ, 8 ଛକ 48 ଆଉ 9 ଛକ 54, ଏଠି 8 ଛକ 48, ଏଠି 7 ଅଷ୍ଟାନ 56। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି କ'ଣ ହେଉଛି ଆପଣଙ୍କ? ଏଇଟା ସମାନ ହେଇଗଲା, ଛାଡ଼ନ୍ତୁ, ଏଇଟା ସମାନ ହେଇଗଲା। ତାପରେ 54 ଆଉ 56 ମଧ୍ୟ ଡିଫରେନ୍ସ କେତେ ରହୁଛି? 2 ରହୁଛି ଡିଫରେନ୍ସ। ମାନେ ଦେଖନ୍ତୁ, 2 ଡିଫରେନ୍ସ ରହୁଛି, ଆପଣ 90 ଟଙ୍କା ବୃଦ୍ଧି କରାଯାଉଛି, 2 ଡିଫରେନ୍ସ ରହୁଛି, ମାନେ ଏଠି ଆପଣ 2 ଇକ୍ୱାଲ୍ 90 ହେଇଗଲା। ମାନେ 1 ଇଜ୍ କେତେ ହେବ? 90 ବାଇ 2 is equal to 45 ହେଇଗଲା। ଓକେ, 45 ହେଇଗଲା, 1 is equal 45 ହେଇଗଲା। ତାପରେ ଦେଖନ୍ତୁ, ଆମେ କ'ଣ କରିବା? ଏଇ 48କୁ କ'ଣ କରିବା? ଏଇ ଯେଉଁ 45 ଅଛି ନା, ଏଇ 45କୁ ଆମେ 48 ସହିତ ଗୁଣ କରିବା, ୟା ସହିତ ଗୁଣ କରିବା। 48 ଇଣ୍ଟୁ 45 ବାଇ ଆଉ କେତେ ମାଗିଛି ଆପଣଙ୍କ? 5, ଏଠି 5 ଅଛି, ମାନେ ଏଠି 5 ଅଛି, ମାନେ 5 ସହିତ ହରଣ କରିବା। ତାପରେ ଦେଖନ୍ତୁ, ଏଇ କଟିଗଲେ କେତେ? ଏଇଟା କଟିଗଲା ଆପଣଙ୍କର 5 9 45 କଟିଗଲା। ତାପରେ ଯଦି ଆମେ କ'ଣ କରିବା, ୟାକୁ ଆମେ ଯେତେ ଗୁଣ, 9 ଅଷ୍ଟାନ କେତେ? 9 ଅଷ୍ଟାନ 48, 9 9 ଅଷ୍ଟାନ 72, 9 ଚଉ 36, 36 ଆଉ 7 ମିଶିଲେ କେତେ? 36 ଆଉ 7 ମିଶିଲେ ଆପଣଙ୍କର, 36 7 ମିଶିଲେ 43।
432। 432କୁ ଆମେ କ'ଣ କରିବା? 432କୁ ଆମେ ପୁଣି କ'ଣ କରିବା? 432କୁ ଆମେ 6 ସହିତ, ମାନେ ଏଇ ଯେଉଁ 1/5 ଅଛି, ମାନେ 1/5କୁ ଆମେ 6 ସହିତ ଗୁଣ କଲେ କେତେ ହେଇଗଲେ ହେଇଯିବ? କେତେ? 6 2 8, ତେଣୁ 12, ତାପରେ 6 3 18। ଆନ୍ସର୍ ହେଇଯିବ ଆପଣଙ୍କର 2592 ହେଇଯିବ ରାଇଟ୍ ଆନ୍ସର୍। 2592 ହେଇଯିବ ରାଇଟ୍ ଆନ୍ସର୍। ଓକେ,